ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଗ୍ରୀଷ୍ମ ଋତୁରେ ଆପଣମାନେ କିପରି ଆପଣଙ୍କର ତ୍ୱଚାର ଯତ୍ନ ନେଇପାରିବେ। ସାଧାରଣତଃ ଗ୍ରୀଷ୍ମ ଦିନରେ ଆମର ତ୍ୱଚା ବହୁତ ତେଲିଆ ହୋଇଯାଇଥାଏ, ବିଭିନ୍ନ ପ୍ରକାର ବ୍ରଣର ସମସ୍ୟା ଦେଖାଯାଇଥାଏ, ଯାହାକି ଅତି ଅସୁନ୍ଦର ଲାଗିଥାଏ। ତାହେଲେ ମୁଁ ଆଜି କିଛି ଆପଣମାନଙ୍କୁ ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣମାନେ ଗ୍ରୀଷ୍ମ ଋତୁରେ ଆପଣଙ୍କର ତ୍ୱଚାକୁ ବହୁତ ମୁଲାୟମ ଏବଂ ସଫା ରଖିପାରିବେ। ତାହେଲେ ବନ୍ଧୁଗଣ, ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ପ୍ରଥମରେ ହେଲା, ଆପଣ କିଛି ମୁଲତାନୀ ମାଟି, କିଛି ଗୋଲାପ ଜଳ ଏବଂ କିଛି ମହୁର ମିଶ୍ରଣକୁ ଭଲ ଭାବରେ ପେଷ୍ଟ କରି ଯଦି ସପ୍ତାହରେ ଥରେ ଦୁଇଥର ଲଗାଉଥାନ୍ତି, ଆପଣଙ୍କର ତେଲିଆ ତ୍ୱଚାର ସମସ୍ୟା ହୋଇନଥାଏ ଏବଂ ଆପଣଙ୍କର ରଙ୍ଗ ସଫା ହୋଇଥାଏ ଏବଂ ଆପଣଙ୍କ ମୁହଁରୁ ଦାଗ ମଧ୍ୟ ଦୂର ହୋଇଯାଇଥାଏ। ସେହିପରି ଦ୍ୱିତୀୟରେ ହେଲା, ଆପଣ କିଛି ବେସନ, କିଛି ହଳଦୀ ଗୁଣ୍ଡ ଏବଂ କିଛି ଲେମ୍ବୁର ରସ ଏବଂ କିଛି ଦହିକୁ ମିଶାଇ ଯଦି ଆପଣଙ୍କର ମୁହଁରେ ଲଗାଉଥାନ୍ତି, ତାହେଲେ ଖରାଦିନେ ଆପଣଙ୍କର ତ୍ୱଚା ତେଲିଆ ହୋଇନଥାଏ ଏବଂ ଆପଣଙ୍କର ରଙ୍ଗ ସଫା ହେବାକୁ ଲାଗିଥାଏ। ସେହିପରି ଆପଣଙ୍କର ଯଦି ବ୍ରଣର ସମସ୍ୟା ଅତ୍ୟଧିକ ଥାଏ କିମ୍ବା ଘିମିରି ହେଉଥାଏ, ତାହେଲେ ଆପଣ କିଛି ନିମ ପାଉଡ଼ର ସହିତ କିଛି ହଳଦୀ ଏବଂ କିଛି ଚନ୍ଦନ ପାଉଡ଼ରକୁ ଭଲ ଭାବରେ ମିଶାଇ ତାକୁ ଯଦି ଲଗାଉଥାନ୍ତି, ଆପଣଙ୍କର ବ୍ରଣର ସମସ୍ୟା ବହୁତ ଜଲ୍ଦି ଠିକ୍ ହୋଇଯାଇଥାଏ। ସେହିପରି ଆପଣଙ୍କୁ ଯଦି ବହୁତ ଗରମ ଲାଗୁଥାଏ, ଆପଣଙ୍କର ତ୍ୱଚାରେ ବହୁତ ଉଷ୍ମତା ଥାଏ, ତାହେଲେ ଆପଣ କିଛି ଚନ୍ଦନ ପାଉଡ଼ରରେ କିଛି ଘି କୁଆଁରୀ ରସକୁ ମିଶାଇ ଯଦି ଲଗାଉଥାନ୍ତି, ତାହେଲେ ଆପଣଙ୍କର ମୁହଁ ବହୁତ ଥଣ୍ଡା ଆଉ ସତେଜ ରହିଥାଏ। ସେହିପରି ଆପଣମାନେ କିଛି କାକୁଡ଼ିର ରସରେ କିଛି ଟମାଟୋ ରସ ଏବଂ କିଛି ଲେମ୍ବୁ ରସ ଏବଂ କିଛି ମହୁକୁ ମିଶାଇ ଯଦି ଲଗାଉଥାନ୍ତି, ଆପଣଙ୍କ ମୁହଁରୁ ସବୁ ଦାଗ ଦୂର ହୋଇଥାଏ ଏବଂ ଆପଣଙ୍କ ମୁହଁ ସଫା ହୋଇଯାଇଥାଏ। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଗ୍ରୀଷ୍ମ ଋତୁରେ ଆପଣମାନେ ଆପଣଙ୍କର ତ୍ୱଚାର ଯତ୍ନ କିପରି ନେବେ। ତାହେଲେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।